ନମସ୍କାର, ଆପଣମାନଙ୍କୁ ଆଜି ମୁଁ କହିବି ଆମର first semester +3 first semester mid term examination ବିଷୟରେ। ମିଡ଼୍ ଟର୍ମ ଏକ୍ଜାମିନେସନ୍ କିପରି ହେଇଥାଏ ଏବଂ ତା'ର ମାର୍କ ଗୁଡ଼ାକ କେତେ କେତେର ହେଇଥାଏ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ତ ଏଠି ଦେଖିପାରୁଥିବେ, ମିଡ଼୍ ଟର୍ମ ଏକ୍ଜାମିନେସନ୍ 2022ର ଫାର୍ଷ୍ଟ ସେମିଷ୍ଟାର +3ର। ଆଉ ସବଜେକ୍ଟ ହେଉଛି ଆମର CCH ବା ଓଡ଼ିଆ ଅନର୍ସ। ଟାଇମ୍ ହେଉଛି 1 ଆୱାର୍ସ, ଫୁଲ୍ ମାର୍କ ହେଉଛି 20। ଏଇଟା ଓଡ଼ିଆ ଅନର୍ସର ପେପର୍ 2। ତ ଦେଖନ୍ତୁ, 1 ନମ୍ବରରେ କୁହାହେଇଛି କି ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଦିଅ। ରାମ ବିବାହ ଛାନ୍ଦ ସଂଖ୍ୟା କେତେ ବା ପରିମଳ କାବ୍ୟର ରଚୟିତାଙ୍କ ନାମ ଲେଖ। ଧନଞ୍ଜୟ ଭଞ୍ଜଙ୍କ ରଚିତ ତିନୋଟି ପୁସ୍ତକର ନାମ ଲେଖ। ଆପଣଙ୍କୁ 1 ନମ୍ବର ଯେକୌଣସି ଆପଣଙ୍କୁ 5ଟା ଦିଆହେଇଛି, ସେଥିମଧ୍ୟରୁ ଆପଣଙ୍କୁ ଚାରୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ଏବଂ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କର 1 ମାର୍କିଆ। ଏଇଟା ଚାରୋଟି ଦେବେ, କ୍ୱେଶ୍ଚନ୍ର ଆନ୍ସର୍ 4 ମାର୍କ। ସେପରି 2 ନମ୍ବରରେ ମଧ୍ୟ କୁହାହେଇଛି, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଦିଆହେଇଛି ଚାରୋଟି, ଆପଣ ତିନୋଟି ପ୍ରଶ୍ନର ଉତ୍ତର ଦେବେ, ସେଟା ଗୋଟେକୁ 2 ମାର୍କ ଲେଖାଏଁ। ଦେଖିବା କରେ କ'ଣ କୁହାହେଇଛି। ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ପୁସ୍ତକ ଗୁଡ଼ିକର ନାମ ଲେଖ। ତାଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି? ଆପଣଙ୍କୁ ଏଥିମଧ୍ୟରୁ ଯେଉଁଟା ଆସିବ ସେଇଟା ତିନୋଟି ପ୍ରଶ୍ନର ଉତ୍ତର ଦେବେ। ସେମିତି 3 ନମ୍ବରରେ କୁହାହେଇଛି, ଯେକୌଣସି ଦୁଇଟି ସଂକ୍ଷିପ୍ତ ଟିପ୍ପଣୀ ଲେଖ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ହେଉ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ହେଉ ବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ରାଜନୈତିକ ପୃଷ୍ଠଭୂମି ହେଉ। ତ ଆପଣଙ୍କୁ ଦୁଇଟି ଟିପ୍ପଣୀ ଲେଖିବାର ଅଛି, ଗୋଟେକୁ 3 ମାର୍କ, 3 ଦୁଣେ 6। 4 ନମ୍ବର କୁହାହେଇଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ଅଙ୍ଗିକା ବୈଚିତ୍ର୍ୟ ସମ୍ପର୍କରେ ସଂକ୍ଷିପ୍ତରେ ଲେଖ ବା ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ଆତ୍ମିକ ବିଭବ ସମ୍ପର୍କରେ ସଂକ୍ଷିପ୍ତରେ ଲେଖ। ଆପଣଙ୍କୁ 4 ନମ୍ବରରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବାର ଅଛି ଏବଂ ସେଟା ଗୋଟେକୁ 4 ମାର୍କ। ତ ଆପଣଙ୍କର ଟୋଟାଲ ହେଇଗଲା 20 ମାର୍କ। ତ ମିଡ଼୍ ଟର୍ମ ଏକ୍ଜାମିନେସନ୍ ଆମର 20 ମାର୍କର ହେଇଥାଏ। ତ ଆପଣ ଆଶା କରୁଛି କି ବୁଝି ଯାଇଥିବେ। ଏମିତି ଆଗାମୀ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ନମସ୍କାର।